ସରକାର କୃଷି ବିଭାଗରେ କର୍ମଚାରୀ ଦିଅନ୍ତୁ, ନଚେତ ବିଭାଗଟିକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଅନ୍ତୁ। ଏକଥାଟି ଆମେ କହୁନୁ ଦର୍ଶକ ବନ୍ଧୁ, ଓଡ଼ିଶାର ଚାଷୀ ଭାଇଙ୍କର ଏହା ହେଉଛି ମନର କଥା। କାହିଁକିନା ସାରା ରାଜ୍ୟରେ କୃଷି ବିଭାଗ ଏବେ ଦୟନୀୟ ଅବସ୍ଥାରେ। ଜଣେ ଜଣେ ଅଧିକାରୀ ତିନିରୁ ଚାରୋଟି ବ୍ଲକ କିମ୍ବା ପଞ୍ଚାୟତ ଦାୟିତ୍ୱରେ ରହିବା ଯୋଗୁଁ କାମ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏପରିକି ସବୁବେଳେ ଅଫିସରେ ତାଲା ପଡ଼ି ରହୁଛି। ପଚାରିଲେ ସେହି ଚିରାଚରିତ ଉତ୍ତର, ଅଲଗା ବ୍ଲକକୁ ଅଥବା ପଞ୍ଚାୟତକୁ ଯାଇଥିଲେ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ କୃଷି ବିଭାଗ ଖୋଲିବାଟା କେହି ଦେଖିନାହାନ୍ତି, ସବୁବେଳେ ତାଲା ପଡ଼ି ରହୁଛି। ସୂଚନାଯୋଗ୍ୟ ଯେ ଦଶପଲ୍ଲା ବ୍ଲକ ଅନ୍ତର୍ଗତ ମଧ୍ୟଖଣ୍ଡ ଗ୍ରାମ ପଞ୍ଚାୟତର ମହାତିପଲ୍ଲୀ ଯିବା ରାସ୍ତାର ପାର୍ଶ୍ୱବର୍ତ୍ତୀ ଧାନ ଜମିରେ ଅଜଣା ରୋଗ ବ୍ୟାପିବାରେ ଲାଗିଛି। ତେବେ ଏହି ରୋଗ ଚକଡ଼ା ରୋଗ ବୋଲି ଏକ ପ୍ରକାର ନିଶ୍ଚିତ ବୋଲି ଜଣାପଡ଼ିଥିଲା। ଧାନ ଜମିର ଅଧିକାଂଶ ସ୍ଥାନରେ ଧାନ ଗଛ ହଳଦିଆ ଦେଖାଯିବା ସହିତ ମରିବା ଆରମ୍ଭ କରିବା ପରେ ମଧ୍ୟଖଣ୍ଡ ଗ୍ରାମର ବିଶ୍ୱନାଥ ପ୍ରଧାନ ଓ ପ୍ରଶାନ୍ତ କୁମାର ବାରିକ ଦଶପଲ୍ଲା କୃଷି ବିଭାଗ ଅଫିସକୁ ଜଣାଇବା ପାଇଁ ଗତ ବୁଧବାର ଯାଇଥିଲେ। ମାତ୍ର କୃଷି ବିଭାଗ ଅଧିକାରୀ ଉପସ୍ଥିତ ନଥିବାରୁ ବଡ଼ ଦୁଃଖରେ ଘରକୁ ଫେରିଥିଲେ।
ବିଶ୍ୱନାଥ ପ୍ରଧାନ। ତ ମୁଁ କିଛି ଜାଣିପାରିଲିନି। ମୁଁ ଅଫିସରେ ଚାରି ଥର ଗଲି। ଥରେ ଅଫିସରେ ତାଙ୍କ ଯେଉଁ DO ନା ଡବଲ ଏକୁ ତାଙ୍କୁ ଥରେ ଦେଖା କରିଥିଲି, ଆଉ 4-5 ହଜାର ଫେରିକି ଆସିଲି।
ଏଇଟା କେତେ ଦିନ ତଳେ ଯାଇଥିଲେ?
ମୁଁ ଯାଇଥିଲି ନା ମାସ ତଳେ, ସେ ମାସ ତଳେ ଯାଇଥିଲି। ସେ ଯେଉଁ ଅଛନ୍ତି ମ୍ୟାଡ଼ାମ କିଏ ଅଛନ୍ତି ଆସିଲେ ଏବେ ପରିଚୟ ଦେଉଛନ୍ତି, ତାଙ୍କୁ କେତେବେଳେ ଦେଖିନି। ପୋକ ହେଇଯାଇଛି, ଅଫିସର ତ କେହି ଆସିଲେନି। ମୋ ଇଚ୍ଛାରେ ଯାହା ଟିକେ ଆଣିକି ସବୁ ପକେଇଥିଲି। ମୋ ପରିବାର କେମିତି ବଞ୍ଚିବେ? ବର୍ତ୍ତମାନ ଗ୍ରୁପ୍ରୁ 50,000 ଆଣିଥିଲି। 50,000ରୁ କେତେ ଦୁଇ ଚାରିଟା ଗ୍ରୁପ୍ ସୁଝିଛନ୍ତି, ସେଇ ପଇସା ଖର୍ଚ୍ଚ କରିଦେଇଛି। ଘରେ ବ୍ୟସ୍ତ ହେଉଛନ୍ତି, ପାଟିତୁଣ୍ଡ କରୁଛନ୍ତି। ତେଣୁ ବିଲ ବାରି ଯାଇକି ଆସ ଟିକେ ଆଉ କି ମୋ ଆଉ ପରିବାର କଥା କ'ଣ ଆଉ ଉଠୁଛି ଏଥିରେ ଆଜ୍ଞା? ଆଉ ନିଜେ ତ ବଞ୍ଚିବା ଅସମ୍ଭବ।
ମୋ ନାଁ ପ୍ରଶାନ୍ତ କୁମାର ବାରିକ, ଘର ମଧ୍ୟଖଣ୍ଡ, ଥାନା ଦଶପଲ୍ଲା, ଜିଲ୍ଲା ନୟାଗଡ଼। ମୋର ଚକଡ଼ା ପୋକ ହେଇଥିଲା 15 ଦିନ ତଳେ। ମୁଁ ଆମର ଯିଏ VOW ଅଛନ୍ତି, VAW Sujata ମ୍ୟାଡ଼ାମକୁ ଫୋନ୍ କରିଥିଲି ଆଉ ଫଟୋ ଛାଡ଼ିଥିଲି। ଛାଡ଼ିବା ପରେ ସେ ମୋତେ ସଜେସନ୍ ଦେଲେ ଯେ ସାର ଦୋକାନକୁ ଯାଆନ୍ତୁ, ମେଡ଼ିସିନ ଆଣିକି ପକାନ୍ତୁ, ମୁଁ ଆପଣଙ୍କ ନାଁରେ ଗୋଟେ ପରମିଟ୍ଟେ କରିଦେବି, ଆପଣଙ୍କର ଅଧା ପଇସା କମିଯିବ। ସାର ଦୋକାନରେ କି ଔଷଧ ବିକା ହେଉଛି, କ'ଣ ମୋର ରୋଗ ହେଇଛି, କ'ଣ ଜାଣିଲେ ଯେ ଏମିତିଆ ମୋତେ ଟେଲିଫୋନରେ ବାର୍ତ୍ତାଳାପ ଦେଲେ। ମୋର ଚକଡ଼ା ପୋକ ଲାଗିଯାଇଥିଲା, ମୋ ପରେ ତାଙ୍କର ମୋ ଭାଇଙ୍କର ଲାଗିଛି, ଏମିତି ହେଇଛି ଅବସ୍ଥା ଆଉ କ'ଣ।
ଏନେଇ ବିଭିନ୍ନ ଖବରରେ କୃଷି ବିଭାଗ ଅଚିନ୍ତା ନିଦ୍ରାରେ ମଧ୍ୟଖଣ୍ଡରେ ଚକଡ଼ା ପୋକ ଆତଙ୍କ ସମ୍ପର୍କିତ ଖବର ପ୍ରକାଶିତ ହୋଇଥିଲା। ତେବେ ଖବର ପ୍ରକାଶ ପରେ ଆଜି ଘଟଣାସ୍ଥଳରେ କିଛି ଅଧିକାରୀ ପହଞ୍ଚି ଚାଷୀମାନଙ୍କ ସହିତ ଆଲୋଚନା କରିଛନ୍ତି। ତେବେ କୃଷି ବିଭାଗ ସଚିବ ତଥା ମାନ୍ୟବର କୃଷିମନ୍ତ୍ରୀ ଏ ଘଟଣାରେ ହସ୍ତକ୍ଷେପ କରିବାକୁ ସାଧାରଣରେ ଦାବି ହେଉଛି। ଚାଷୀମାନେ କିଭଳି କ୍ଷତିପୂରଣ ପାଇବେ, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ।
ଏଗ୍ରିକଲଚର ଅଫିସର, ସରିଗଣ୍ଡା।
ଆପଣ କେତେଟା ଜିପିରେ ଚାର୍ଜ ନେଇଛନ୍ତି?
ପାଞ୍ଚଟା।
ପାଞ୍ଚଟା। ଆପଣଙ୍କ ନାଁରେ କମ୍ପ୍ଲେନ୍ ହେଉଛି, ଆପଣ କେଉଁ ଏରିଆକୁ ଯାଉନାହାନ୍ତି, କାହାର କିଛି ବୁଝୁନାହାନ୍ତି।
ଆଜ୍ଞା, ମୁଁ ଏବେ ରିସେଣ୍ଟଲି ମୁଁ ଚାର୍ଜ ନେଇଛି ଏଟାର। ତ ସେ ଏଇ ଭିତରେ ବି ମୁଁ ପାଞ୍ଚ ଛଅ ଥର ଆସିଲିଣି। ଲାଷ୍ଟ ଟ୍ୟୁଜଡେରେ ବି ଆସିଥିଲି, ଫିଲ୍ଡ ବି ଭିଜିଟ୍ କରିଛି ଆଜ୍ଞା। ଏଇଟା ମୋତେ ଏଇ ଜିନିଷର ନ୍ୟୁଜ୍ ଗଲା ମୋତେ ସଟରଡେ 2ଟା 3ଟା ବେଳକୁ।
ମୁଁ ପଲ୍ଲବୀ ମହାପାତ୍ର, ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, ଦଶପଲ୍ଲା। ଏବେ ଚାର୍ଜରେ ଅଛି BO Daspalla. Sir, office ତ ବନ୍ଦ ରହୁନି, ବାକି ଆମ ପାଖରେ ଏବେ ଷ୍ଟାଫ୍ ବହୁତ ହି କମ୍ ଅଛନ୍ତି। ଇଭେନ୍ ଯିଏ ଆମର ଭିଲେଜ୍ ଏଗ୍ରିକଲଚର ୱାର୍କର ଆସାଇନ୍ଡ ହେଇଛନ୍ତି ମଧ୍ୟଖଣ୍ଡକୁ, ସିଏ ଆଡ଼ିସନାଲି ପାଞ୍ଚଟା ଜିପିର ଚାର୍ଜରେ ଅଛନ୍ତି। ଆମ ପାଖରେ ଗଣିକି ଏବେ ଚାରିଟା ଷ୍ଟାଫ୍ ଅଛନ୍ତି। ଆମର 20ଟା ଜିପି, ଗୋଟେ NAC, ଜଣଙ୍କୁ ଆମେ ପାଞ୍ଚ ପାଞ୍ଚଟା ଭାଗ ହିସାବରେ ବାଣ୍ଟିଛୁ। ତ ଏଇଟା ଫିଜିକାଲି ସାର୍ ମ୍ୟାଡ଼ାମଙ୍କ ପାଇଁ ପସିବଲ୍ ହେଇପାରିନଥିବ ଏଇଠି ଆସିବା ପାଇଁ। ବାକି ଆମେ ଏବେ ମେକ୍ ସିଓର କରିବୁ କି ସେ ସପ୍ତାହକୁ ଆଟଲିଷ୍ଟ 2 ଦିନ ଆସିବେ, ଯେହେତୁ ଆମର ଏଇଟା ଗୋଟେ ପୋଟେନ୍ସିଆଲ୍ ଜିପି ଆଉ ଆମ ଚାଷୀ ବହୁତ ହଇରାଣ ହେଉଛନ୍ତି। ଏଇ ଜିନିଷଟା ଯେମିତି ଆଗକୁ ଆଉ ହେବନି। ଏବେ ଆମେ ମେଡ଼ିସିନ ବି ତାଙ୍କୁ ସଜେଷ୍ଟ କରିଦେଇଛୁ, pymetrozine 120 gram per acre spray କରିବା ପାଇଁ। ଅଲରେଡ଼ି ସେ କରି ବି ଦେଇଛନ୍ତି, ଯେହେତୁ ଜାଗରୁକ ଚାଷୀ, ସେ କରି ବି ସାରିଲେଣି। ଆ ପରେ ଅଗେନ୍ ତାଙ୍କୁ କୁହାଯାଇଛି 5 ଦିନ ପରେ ଥାଇମେଥୋକ୍ସାମ୍କୁ ସ୍ପ୍ରେ କରିବା ପାଇଁ, ଅଲଗା ମେଡ଼ିସିନ ସ୍ପ୍ରେ କରିବା ପାଇଁ। ତାପରେ ହିଁ BPH control ହେଇପାରିବ। ଆଉ ଏବେ କଣ୍ଡିସନ୍ ଯେତିକି ପ୍ୟାଚ୍ରେ କଣ୍ଟ୍ରୋଲ୍ ହେଲାଣି, ପ୍ୟାଚ୍ ପ୍ୟାଚ୍ରେ ହେଇଛି, ପୁରା ଆମର ଫିଲ୍ଡଟା ନଷ୍ଟ ହେଇନି। ଆଉ ମାନେ ସେଇ ଚାଷୀ ପାଇଁ ତ ଖରାପ ଲାଗୁଛି, ବାକି ଆମର ଏବେ କଣ୍ଟ୍ରୋଲ୍ ହେଇଯିବ। ଏ କଣ୍ଡିସନ୍ ଆଉ ଆଗକୁ ୱର୍ସ ହେବନି ବିଲକୁଲ ବି। ଏଇଟା ଆମେ ମେକ୍ ସିଓର କରୁଛୁ, ତାଙ୍କର କଣ୍ଟ୍ରୋଲରେ ପଳେଇ ଆସିବ ପୁରା। ଏଇଟା ତ ହେଇପାରିବନି। ବାକି ବିପିଏଚ୍ର ସାର୍ ପ୍ରୋବ୍ଲେମ୍ ହିଁ ସେଇଟା। ବିପିଏଚ୍ର କିଛି ଆମର ETL level ନଥାଏ, ମାନେ ସବୁ ପୋକର ଗୋଟେ ଲେଭେଲ୍ ଥାଏ କି ଆ ପରେ ସେ ନିଜେ କମିବ କି। ବିପିଏଚ୍ର ସବୁଠୁ ବଡ଼ ପ୍ରୋବ୍ଲେମ୍ ହିଁ ସେଇଟା। ମାନେ ସେ ରାତିକୁ ଆପଣ ଦେଖିଥିବେ କିଛି ନଥିବ, ସକାଳୁ ସେ ଏଣ୍ଟାୟାର ଡ୍ୟାମେଜ୍ କରିଦେଇଥିବ। ମାନେ ଆମେ ବି ଚାହିଁଲେ ବି ଆମେ ବି ସେଇ ଜିନିଷକୁ ଜାଣିବାଟା ବି ଆମ ପାଇଁ ବି ଗୋଟେ ମାନେ ପ୍ରୋବ୍ଲେମ୍ ହେଇଯାଉଛି।
ସାର୍, ଏବେ ଆମେ ଏଇଟା ଏବେ ଧ୍ୟାନ ଦେବା, ଆଟଲିଷ୍ଟ ଆକୁ ଗୋଟେ କଣ୍ଟିନ୍ୟୁଅସ୍ ଇଏ ଦରକାର। ଆମେ ବି ଏବେ ଚାଷୀମାନଙ୍କୁ ଜାଗରୁକ କରିବୁ, ପୁରା ଜିପି ଲେଭେଲରେ ହେଉଛି ବି, ଆହୁରି ବି ଏବେ ମଧ୍ୟଖଣ୍ଡ କି ଆମର ଯେଉଁ ଯେତିକି ଜିପି ଅଛି, ଟ୍ରାଏ କରିବୁ ସେଇଠି ପୁରା ଏଇଟା କିଛି ଏମିତି ସିମ୍ପଟମ୍ ଦେଖିଲେ ଟିକେ ଆଗୁଆ ଜଣାନ୍ତୁ ତାର। ସାର୍, ଏଇ ଗୋଟେ ହିଁ ରିଜନ୍ ଏଇଟା। ଆଉ ବିପିଏଚ୍କୁ ଆମେ କାହିଁକି ଏବେ ପୁରା କଣ୍ଡ୍ୟୁସିଭ୍ କ୍ଲାଇମେଟ୍ ଏଇଟା BPH ପାଇଁ।
ଆପଣଙ୍କ ଅଫିସ ସେ ପୁରା ଦୌଡ଼ି ଦୌଡ଼ି ଯେତେବେଳେ ଦେଖିଲା ବେଳକୁ କେହି ନାହିଁ, ଅଫିସ ଖୋଲା।
ସାର୍, ଥରେ ଯେତେବେଳେ ଆସିଥିଲେ ମୁଁ ତ ଦେଖିଛି। ମୁଁ ମେ ବି ତାପରେ ମୁଁ କହିପାରିବିନି, କାହିଁକି ମୁଁ ନୂଆଗାଁ ଚାର୍ଜରେ ବି ଅଛି, ବିଓ ନୂଆଗାଁ ଚାର୍ଜରେ। ଯଦି ମୁଁ ସେପଟକୁ ଥିବି ତ ମୋର ଇଣ୍ଟରାକ୍ସନ୍ ହେଇନି। ବାକି ଆପଣ ପଚାରି ପାରିବେ ଆମ ଚାଷୀ ଭାଇଙ୍କୁ ବି। ଯେତେବେଳେ ସେ ଫାର୍ଷ୍ଟ ଟାଇମ୍ ଯାଇଥିଲେ, ମୁଁ ଥିଲି ସେଇଠି। ତାପରେ ସେ କେତେବେଳେ ଆସିଛନ୍ତି, ଇଭେନ୍ ମୋତେ ବୋଧେ ପ୍ରାୟରଲି କହିଥିଲେ ମୁଁ ଆଭେଲେବଲ୍ ରହିଥାନ୍ତି ମୋତେ। ਪਰ ଯେବେ ବି ସାର୍ କଣ୍ଟାକ୍ଟ କରିଛନ୍ତି ଇଏରେ ବି, ମୁଁ ତାଙ୍କ ପାଇଁ କି ହଁ ସାର୍, ଆପଣ ଏଇଟା ପକାନ୍ତୁ କି ଏଇଟା କରନ୍ତୁ। ମୁଁ ଯେହେତୁ ଆଡ଼ିସନାଲ୍ ଚାର୍ଜ ଅଛି, ମେ ବି ମୁଁ ଆଭେଲେବଲ୍ ନଥିବି। ବାକି ସାର୍, ଅଫିସ୍ ତ ସିଓର ଖୋଲା ଥିବ। ଅଫିସ୍ କେବେ ଏମିତି ବନ୍ଦ ହୁଏନି। ଗଭର୍ଣ୍ଣମେଣ୍ଟ ଅଫିସ୍ ଠିକ୍ 10:30ରୁ 5:30 ଏଣ୍ଟାୟାର ଖୋଲା ରହିଛି ଅଫିସଟା।
ନୟାଗଡ଼ ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।